ଦିବ୍ୟ ଜୀବନ ସଂଘ ଭଞ୍ଜନଗର ଶାଖାର ୭୫ତମ ଅମୃତ ମହୋତ୍ସବ। ଦିବ୍ୟ ଜୀବନ ସଂଘ ଭଞ୍ଜନଗର ତରଫରୁ ଚିଦାନନ୍ଦ ସରସ୍ୱତୀଙ୍କ ନୂତନ ବିଗ୍ରହ ସ୍ଥାପନ ଓ ନୂତନ ସତ୍ସଙ୍ଗ ଭବନ ପ୍ରତିଷ୍ଠା ଉତ୍ସବ ପାଳନ ହୋଇଛି। ପୂର୍ବରୁ ଶାସ୍ତ୍ର ପରମ୍ପରା ରୀତିନୀତି ଅନୁସାରେ ଜଳାଭିଷେକ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ କଳସ ଯାତ୍ରା ସ୍ଥାନୀୟ ଦିବ୍ୟ ଜୀବନ ସଂଘଠାରୁ ବାହାରି ପବିତ୍ର ଲୋହରାଖଣ୍ଡି ନଦୀଠାରେ ପହଞ୍ଚି ବୈଦିକ ପୁରୋହିତ ଶ୍ରୀମାନ ଉପେନ୍ଦ୍ରନାଥ ମିଶ୍ର, ସନ୍ଦୀପ କୁମାର ଶତପଥୀ ଓ ଅରୁଣ କୁମାର ରଥ ଶର୍ମାଙ୍କ ଦ୍ୱାରା ନଦୀର ଜଳକୁ ଅଭିମନ୍ତ୍ରିତ କରାଯାଇଥିଲା ଓ ଅଭିମନ୍ତ୍ରିତ ଜଳକୁ ସମସ୍ତେ କଳସରେ ଧାରଣ ପୂର୍ବକ ନଗର ପରିକ୍ରମା କରି ସ୍ଥାନୀୟ ଦିବ୍ୟ ଜୀବନ ସଂଘଠାରେ ହୋଇଥିବା ନୂତନ ଭବନରେ ଦାୟିତ୍ୱର ସହ ସ୍ଥାପନ କରାଯାଇଥିଲା। କଳସ ଯାତ୍ରା କାର୍ଯ୍ୟକ୍ରମରେ ସଂଘର ସଭାପତି ପଦ୍ମନାଭ ପ୍ରଧାନ, ଉପସଭାପତି ଶ୍ୟାମସୁନ୍ଦର ରଣସିଂହ, ସମ୍ପାଦକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ସହ ସମ୍ପାଦକ ପଣ୍ଡିତ ବିପ୍ରଚରଣ ସାହୁ, ଉପଦେଷ୍ଟା ଶିବରାମ ପଣ୍ଡାଙ୍କ ସହିତ ଆର୍ ଦାମୋଦର ପାତ୍ର, ବିଶ୍ୱନାଥ ନାୟକ, ଜଗବନ୍ଧୁ ନାୟକ, ଗୋପୀନାଥ ପଣ୍ଡା, ସୁକାନ୍ତ କୁମାର ସାହୁ, ପ୍ରଦୀପ କୁମାର ସ୍ୱାଇଁ, ରବୀନ୍ଦ୍ର ପତି, ଗୌରୀ ଜେନା, କଳ୍ପତରୁ ନାୟକ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ଦିବ୍ୟ ଜୀବନ ସଂଘ ଭଞ୍ଜନଗର ଶାଖାର ୭୫ତମ ଅମୃତ ମହୋତ୍ସବ ଭଞ୍ଜନଗର ଟାଉନ ହଲ୍ଠାରେ ତିନିଦିନିଆ ମହାନ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ହିମାଳୟ ପାଦସ୍ଥ ଋଷିକେଶ ଶିବାନନ୍ଦ ଆଶ୍ରମର ବରେଣ୍ୟ ସନ ତଥା ଦେଶର ବହୁ ସାଧୁ ଯୋଗ ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶିବରାମ ପଣ୍ଡା, ଦିବ୍ୟ ଜୀବନ ସଂଘର ଉପଦେଷ୍ଟା, ରିଟାୟାର୍ଡ ପ୍ରିନ୍ସିପାଲ।
କେମିତି ସାର୍?
ଏ ତ ସବୁ ଗୁରୁ କୃପା। ଆମେ ତ ବହୁତ ଦିନରୁ ଗୋଟେ ପରିକଳ୍ପନା କରିଥିଲୁ। ଏହାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରିବା। ଆଉ କାହିଁକି ନା ଆମର ଭଞ୍ଜନଗର ଦିବ୍ୟ ଜୀବନ ସଂଘ ଶାଖା ଇଏ ହେଉଛି ଗୋଟେ ଅନନ୍ୟ ଶାଖା। ଇଏ ପ୍ରଥମ ଶାଖା ଓଡ଼ିଶାର। ସ୍ୱୟଂ ଶିବାନନ୍ଦ ସରସ୍ୱତୀ ମହାରାଜ 1950 ମସିହାରେ ଏ ଶାଖାକୁ ସ୍ୱୀକୃତି ଦେଇଥିଲେ। ଦିବ୍ୟ ଜୀବନ ସଂଘ ଶାଖା 1936 ମସିହାରେ ଷ୍ଟାର୍ଟ ହେଇଥିଲା ଏବଂ 1950 ମସିହାରେ ବହୁତ ଗୁଣୀ ବିଦ୍ୱାନ ଏବଂ ବହୁତ ବଡ଼ ବଡ଼ ଲୋକ ଏଠି ରହିକିରି ଏ ଦିବ୍ୟ ସଂଘ ଷ୍ଟାର୍ଟ କରିଥିଲେ, ଯଥା ଦେବୀପ୍ରସାଦ ତ୍ରିପାଠୀ, ପାର୍ଥସାରଥୀ ପଟ୍ଟନାୟକ ଏବଂ ଆମର ଭେଜପୁଟର ଥିଲେ ଧ୍ରୁବବାଣୀର କି ଗୌଡ଼ ତାଙ୍କ ନାଁ, ସେ ଦଣ୍ଡପାଣି ଗୌଡ଼, ଏମିତି ପଦ୍ମନାଭ ସୁବୁଦ୍ଧି, ଏମାନେ ସବୁ ଷ୍ଟାର୍ଟ କରିଥିଲେ। ଆର ମୂଳ ଲକ୍ଷ୍ୟ ହେଲା ଯେ ଖାଲି ବଣକୁ ଯାଇକିରି ତପସ୍ୟା କରିକିରି ଜୀବନର ଲକ୍ଷ୍ୟ ଈଶ୍ୱର ସାକ୍ଷାତକାର ସମ୍ଭବ ଯେ ତା ନୁହଁ, ଗୃହସ୍ଥାଶ୍ରମରେ ରହିକି ମଧ୍ୟ ଜଣେ ଜୀବନର ପରମ ଲକ୍ଷ୍ୟ ଈଶ୍ୱର ସାକ୍ଷାତ ଲାଭ କରିପାରିବ। ଏବଂ ୟାର ଦର୍ଶନ ହେଲା serve, love, give, purify, meditate, realize. କେବଳ ଖାଲି ଯେ ଆତ୍ମସାକ୍ଷାତ କହିଯିବ ସେବା କରିବାକୁ ପଡ଼ିବ। Service is the first step to enter into spirituality. ସେବା କର। ସ୍ୱାମୀ ଶିବାନନ୍ଦ ସରସ୍ୱତୀ 12 ବର୍ଷ ତପସ୍ୟା କରିକିରି ଡାକ୍ତର ବୃତ୍ତିକୁ ଛାଡ଼ିକିରି ସେ କହିଲେ ଯେ ଯେଉଁ ଜୀବନର ପରମ ଲକ୍ଷ୍ୟ ଆତ୍ମସାକ୍ଷାତକାର, ତାକୁ ସମସ୍ତେ ଲାଭ କରିପାରିବେ, କିନ୍ତୁ କ'ଣ ଦରକାର ନା ଏସବୁ ଷ୍ଟେପ୍ ସର୍ଭିସ୍ କରିବାକୁ ପଡ଼ିବ। ସମସ୍ତେ ସର୍ଭ, ଲଭ୍, ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ, ସ୍ନେହ କରିବାକୁ ପଡ଼ିବ। କିଛି ଦାନ ଦିଅ, କିଛି ଦିଅ, ଖାଲି ଯେ ଟଙ୍କା ପଇସା ନୁହଁ। କ'ଣ ଦେବାକୁ ପଡ଼ିବ ନା even a suffering a soft word is greatest charity, ଦାନ। ପ୍ୟୁରିଫାଏ, ପବିତ୍ରତା ନଥିଲେ ତମେ ଆତ୍ମସାକ୍ଷାତ କରିପାରିବ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଛାଡ଼ିବାକୁ ପଡ଼ିବ।
ଠିକ ଅଛି।
ତେଣୁ ଏସବୁ ଜିନିଷକୁ ଆମ ଦିବ୍ୟ ସଂଘ ସେଯାକୁ ଆଧାର କରିକି ଚାଲିଛି। ହରି ଓମ୍।
ସଂଘ ଭଞ୍ଜନଗର।
ଆଜ୍ଞା।
1950 ମସିହାରେ ସ୍ୱାମୀ ଶିବାନନ୍ଦଙ୍କର ଅନୁପ୍ରାଣିତ ହୋଇ ଭଞ୍ଜନଗର ବିଶିଷ୍ଟ ବ୍ୟକ୍ତିମାନେ ଦିବ୍ୟ ସଂଘ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ତାର ହେଉଛି 75ତମ ବର୍ଷ। ତେଣୁ ଏହି ଅମୃତ ମହୋତ୍ସବ ଆମେ ପାଳନ କରିବା ପାଇଁ, ଆମ ଗୁରୁଦେବଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ଏକ 3 ଦିନିଆ 4 ଦିନିଆ କାର୍ଯ୍ୟକ୍ରମ ଗ୍ରହଣ କରିଛୁ।
22 ତାରିଖରେ କଳସ ଯାତ୍ରା ହେଲା। 23, 24, 25ରେ 3 ଦିନ ଆଧ୍ୟାତ୍ମିକ ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ଆମ ଋଷିକେଶ ଶିବାନନ୍ଦ ଆଶ୍ରମ, ଅନ୍ତର୍ଜାତୀୟ ଶିବାନନ୍ଦ ଆଶ୍ରମର ଉପସଭାପତି ସ୍ୱାମୀ ନିତ୍ୟାନନ୍ଦ ସରସ୍ୱତୀ, ସ୍ୱାମୀ ଦେବକ୍ତା ସରସ୍ୱତୀ, ଆନନ୍ଦ ସରସ୍ୱତୀ, ଶ୍ରୀ ବ୍ରହ୍ମଶାଖାଦାନ ସରସ୍ୱତୀ ଓ ବିଭିନ୍ନ ସାଧୁସନ୍ଥ ଯୋଗ ଦେଇଛନ୍ତି ଓ ବିଭିନ୍ନ ଆଧ୍ୟାତ୍ମିକ ମହାପୁରୁଷ ଯୋଗ ଦେଇଛନ୍ତି। ଗତ 3 ଦିନ ଧରି ସକାଳେ ଆମର ଧ୍ୟାନ କ୍ଲାସ ଓ ଯୋଗାସନ ହେଉଛି। 9ରୁ ଆମର ଘଣ୍ଟେ ପର୍ଯ୍ୟନ୍ତ ଆଧ୍ୟାତ୍ମିକ ସମ୍ମିଳନୀ ହେଉଛି। ବିଭିନ୍ନ ଶାସ୍ତ୍ର ଓ ଦିବ୍ୟ ଜୀବନର ମହତ୍ଵ ଉପରେ ଆଲୋଚନା ହେଉଛି। ସନ୍ଧ୍ୟା ଅଧିବେଶନରେ ଭଜନ ସମାରୋହ ପରେ ଆମର ବିଭିନ୍ନ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଛି। ଏଇଭଳି ଭାବରେ କାଲି ହେଉଛି ଅନ୍ତିମ ପର୍ଯ୍ୟାୟ। କାଲି ହେଉଛି ଆମର ଅମୃତ ମହୋତ୍ସବ ଶେଷ ଦିବସ। ତେଣୁ ଏଇ ପ୍ରଭାବ ସାରା ଆମର ନିକଟବର୍ତ୍ତୀ ପଲ୍ଲୀ ପଙ୍ଗାଳରେ ପଡ଼ିଛି। ତେଣୁ ପ୍ରାୟ 1500, 2000 ପର୍ଯ୍ୟନ୍ତ ସେ ଆମର ଡେଲିଗେଟ୍ସ ଆସିକି ଯୋଗ ଦେଉଛନ୍ତି। ଆମେ ବିନା ଡେଲିଗେଟ୍ ଫିରେ ଆମେ ଏହି ସମ୍ମିଳନୀ ଆୟୋଜନ କରୁଛୁ। ତେଣୁ ଲୋକଙ୍କର ଉତ୍କଣ୍ଠା ଅଛି, ଲୋକଙ୍କର ଆଗ୍ରହ ଅଛି, ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ଜାଗରଣ ପାଇଁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ।